ଇଏ ତ ଖାଲି ମୋହନ ମାଝୀ କାହାନ୍ତି, ନରେନ୍ଦ୍ର ମୋଦି କାହାନ୍ତି, ତାଙ୍କ ଆଇଟମ କାହିଁ?
ମାନେ?
ମାନେ କ'ଣ, ମୋହନ ମାଝୀ ସରକାର ହେଲେ ଖାଦ୍ୟ ପ୍ରେମୀ ସରକାର। ଭାଇ, କ'ଣ ଭୁଲ କହୁଛି? ତମେ ଦେଖୁଥିବ, ସେ ଯୁଆଡ଼େ ମିଟିଂ ଯାଉଥିବେ ଖାଲି ଖାଉଥିବେ, ପତ୍ର ପଇଲା ଖାଇଲେ। ସେ ଭାରି ଖାଦ୍ୟପ୍ରିୟ। ହେଇ ନୟାଗଡ଼ ଯାଇଥିଲେ ଅରୁଣ ସାହୁ, ତାଙ୍କର ଏଗନେଷ୍ଟ ମିନିଷ୍ଟର, ତାଙ୍କୁ କହୁଛନ୍ତି, ଆଉ ଆରେ ଅରୁଣ ଭାଇ, ଆଉ ଛେନାପୋଡ଼ କାହିଁ?
ଆଁ?
ସେଠି
ସେତିକି କହିଲେ ଚଖେଇଲନି ଟିକେ।
ଆଉ ପୁଣି ଗପୁଛ।
ଆମେ କ'ଣ ଗପୁଛୁ, ଦେଖୁନ।
ମୋ କହିବା କଥା, ମୋହନ ମାଝୀ ସରକାର ହେଲେ ଖାଇବା ସରକାର। ସିଏ ଖାଇବାକୁ ଲୋକଙ୍କୁ ଦବାକୁ ଭଲ ପାଆନ୍ତି, ନିଜେ ବସି ଖାଉଥିବେ। ଗୋଟେ କଦଳୀ ପତ୍ର ପଡ଼ିଥିବ, 22ଟା ଆଇଟମ୍ ହେଲେ ସେ ଖାଇବେ। ଭାରି ସୁନ୍ଦର ସରକାର।
ସିଏ
ମୋ କହିବା, ମୁଖ୍ୟମନ୍ତ୍ରୀ କ'ଣ, ମୁଖ୍ୟମନ୍ତ୍ରୀ ଯେତେବେଳେ ଖାଉଛନ୍ତି, ଆମେ ସବୁ ଖୁଚୁରା ମନ୍ତ୍ରୀ କ'ଣ ଖାଇବୁନୁ? ଆମ ବେଳକୁ ଭାତ ଡାଲମା। ମୁଁ ଖାଲି ନବୀନ ବାବୁଙ୍କୁ ଦେଖୁଛି, ମୁଁ ମୋହନ ସରକାର କାହାନ୍ତି ଏଥିରେ? ତାଙ୍କର ଗୋଟେ ଆଇଟମ୍, ଗୋଟେ ମାଛ ଟିକେ ଥାନ୍ତା, ଟିକେ ଅଣ୍ଡା ଟିକେ ଥାନ୍ତା, ଟିକେ ବଡ଼ିଚୁରା ଥାନ୍ତା, ଟିକେ ଶୁଖୁଆ ଚଚଡ଼ି ଥାନ୍ତା, ଚୁଙ୍ଗୁଡ଼ି ତରକାରୀ ଥାନ୍ତା, ହଁ, ଗୋଟେ 12 ପ୍ରକାର ଆଇଟମ୍।
ଦେଖ, ତମେ ଯୋଉଟା କହୁଛ ସେଟା ଆହାର କେନ୍ଦ୍ର ଖାଦ୍ୟ ନୁହଁ।
ଆଉ?
ସେଟା ହଉଛି ବରଯାତ୍ରୀ କିମ୍ବା ଦେଖଣି ଖାଦ୍ୟ। ଆଉ ସରକାର କରିଛନ୍ତି ଭାତ ଡାଲମା, ଇଏ ଗୋଟା ଲୋକ ଆରମ୍ଭରୁ ଭାତ ଡାଲମା ଦଉଛି, ତମେ କହୁଛ ଆ ଭିତରେ ମୋହନ ମାଝୀ କାହାନ୍ତି, ନରେନ୍ଦ୍ର ମୋଦି କାହାନ୍ତି?
ତାହେଲେ ଆମେ ଭୋଟ କାହିଁକି ଫୁଲକୁ ଦେଲୁ? ଆମେ ତ ଶଙ୍ଖକୁ ଦେଇଥିଲୁ, ଏଇ ଭାତ ଡାଲମା ପାଇଥିଲୁ। ଆମେ ତ ଫୁଲକୁ ମଲା କହୁନ ଭାଇ।
ଆଉ ତମେ ତାପରେ ସେଇଠୁ ତାପରେ କହିବ ଯେ ସରକାର ତ ସବୁ ରଙ୍ଗ ଚେଞ୍ଜ କରୁଛନ୍ତି, ତମେ ଭାତ ଡାଲମାର ରଙ୍ଗ ଚେଞ୍ଜ।
ଭାତ ରଙ୍ଗଟେ ଚେଞ୍ଜ କରୁନା, ଟିକେ ହଳଦୀ ଟିକେ ଚିନି ପକେଇଦେଲେ ଇଏ ଖେଚେଡ଼ି ହେଇଗଲା, କାନିକା ହେଇଗଲା।
ମାନେ ଆକୁ ନାଲି କରିବୁ?
ନାଲି କରିଦେଇ ଟିକେ ବାଦାମ ପକେଇଦବ, କାଜୁ ଟିକେ ପକେଇଦବ। ଓ ଗୋଟେ କଥା, କେତେ ଟଙ୍କା? ଆଉ 5 ଟଙ୍କା ଅଧିକ। ଆମେ 5 ଟଙ୍କା ଦବୁନୁ ତମେ କଥାକୁ।
ଶୁଣ,
ଡାଲମା ହଉଛି କୋଉଦିନ ଟିକେ ବଗଡ଼ା ଡାଲି, ଟିକେ ଭଜା, ଟିକେ ଆଳୁ ସରସରୁ ହେଇଥିବ, କ'ଣ ଅସୁବିଧା କ'ଣ ହଉଛି ଭାଇ, ମୁଁ ଜାଣିପାରୁନି।
ନାଇଁ, ଅସୁବିଧା ଏଇଠି ହଉଛି, ଯୋଉ ମୋହନ ସରକାର ବର୍ତ୍ତମାନ ଅଛନ୍ତି, ତାଙ୍କର ଗୋଟେ ଅଭିଯୋଗ ପ୍ରକୋଷ୍ଠ ଅଛି।
ଯୋଉ ଡାଲମାଟା
ତମର ଅଭିଯୋଗ ଟିକେ ଯାଇ କର ସେଠି ଯେ ଆହାର କେନ୍ଦ୍ରରେ ଆମକୁ ଏଇ ଏଇ ଖାଦ୍ୟ ମିଳୁ।
ହଁ, ହେଇପାରେ।
ସିଏ ଆମକୁ କହିବେ, ଆମେ ସେଇ ଅନୁସାରେ ଟେଣ୍ଡର ନେବୁ, ତମକୁ ସବୁ ଦେବୁ।
ଭାଇ ଶୁଣ, ଯୋଉ ଡାଲମାଟା କରୁଛ ଏଥିରେ 22 ପ୍ରକାର ପରିବା ପଡୁଛି ନା ନାଇଁ? ଏ କେତେ ଟଙ୍କା? ଆଳୁ କିଲୋ କେତେ, ଡାଲି କିଲୋ କେତେ, କଖାରୁ କିଲୋ କେତେ, ଏ ବିନ୍ ଛୁଇଁ କିଲୋ କେତେ, ସାରୁ କେତେ, ଆକାଶ ଛୁଆଁ ସବୁ ପନିପରିବା ରେଟ୍। ଆଁ, ଏଇଥିରେ ବା ଗୋଟାଏ ଅଣ୍ଡା ତରକାରୀ ହେଲେ ଖାଲି ଆଇଁଷ ଝୋଳ ବାଜିଲେ ଲୋକ ଖାଇଦେବେ।
ସତେ?
ଲୋକ ଖୁସି।
ଆଇଁଷ ଝୋଳ ଆକୁ କରିକି ଦବ।
ଖେଳ ଘର ଲାଗିଛି ନା କ'ଣ? କି କଥା ଆପଣ କହୁଛନ୍ତି?
କି କଥା ଦେଖୁନ, ସିଏ କହୁଛି ଅଣ୍ଡା ଝୋଳ କରିକି।
ଆରେ ଆମର ତ କେବଳ ଅଛି ଏଠି ଭାତ ଡାଲମା, ଆମେ ସେତିକି ଦେଇପାରିବୁ। ତମେ ଏଇଟା କର, ସରକାରଙ୍କୁ ତମର ଅଭିଯୋଗ ଜଣାଅ, ସିଏ ଆମକୁ କୁହନ୍ତୁ ନାଇଁ ତମେ 5 ଟଙ୍କାରେ ଭାତ ଦବ, ଡାଲମା ଦବ, ଭଜା ଦବ, ଭେଣ୍ଡି ଆଳୁ ତରକାରୀ କରିକି ଦବ।
ଓହ, ସିଏ କହିବାକୁ ତମେ ତାକୁ ଫେଣଉଛ। ଲୋକନାଥ, ତମେ ଖାଇଲ।
ଖାଇବାର କିଛି ନାହିଁ, ମୋତେ ତ ଭୋକ ହେଲାଣି, ଟାଇମ୍ ହେଇଗଲାଣି।
ସାର୍, ଆପଣ ଖାଇବେନି କି?
ସେ ଆଗେ ଖାଉ ଗୋଟେ।
ନାଇଁ, ଏଇ ଶୁଣ, ଦେଖ, ମୁଁ କହିବା କଥା,
ଖାଇକି ଟିକେ ଶାନ୍ତି। ଟେଷ୍ଟ ଲାଗୁଛି ନା ନାହିଁ?
ଲଙ୍କାଟା ଆଉ ଟିକେ ରାଗ ହେଇଥାନ୍ତା।
ଆଉ ଲଙ୍କା କ'ଣ କି ଇଏ ତିଆରି କରିଛି?
ମଲା, ତମକୁ କଣ ମୁଁ ଡାକିଲି କି ତମେ କଣ ମଉସା ପୁଅ?
ଏଇ ଲୋକଟି ସୋଦା ଖାଇବା କଥା, ତାକୁ କେତେବେଳୁ କହିଲେଣି, ସେ ଭାଇ 2 ଘଣ୍ଟା ହେଲାଣି ଖାଉ।
ଗୋଟେ ଆଲୋଚନା ହଉଛି, ସେ ଠିଆ ହେଇଛି, ଆଉ ତମେ ରାଗୁଛ କାହିଁକି?
ଆଚ୍ଛା।
ଇଏ ଦେଖାଯାଉଛି ହିଟଲରର ବଡ଼ ଭାଇ।
ହଁ, ସେ ପତଳିଆ ଲୋକ ହେଲେ କ'ଣ ଡେଲି ଖାଉଛି।
ହଉ।
ଆଚ୍ଛା।
ସାର୍, ଆପଣ ଖାଆନ୍ତୁ ଖାଆନ୍ତୁ।
ଭାଇ ଶୁଣ, ଶୁଖୁଆ ନାହିଁ, ଶୁଖୁଆ।
ପୁଣି ସେଇ କଥା, ଏଠି କେବଳ ଖାଲି ଭାତ ଡାଲମା।
ଆଉ ରୁହ, ମୁଁ ଯାଉଛି। ଗୋଟେ ଲୋକ ଖାଉଛି, ତମେ ଏଠି ନ ରହିଲେ କ'ଣ ଭଲ ଲାଗିବ? ଆଉ ଗୋଟେ ବସିକିରି ଆଲୋଚନା ହଉଛି, ଖିଆ ପିଆ।
ତମେ ନନା ଖାଇବନି?
ମୁଁ ଟିକେ ପରେ ଖାଇବି। କଥା କ'ଣ କି ସେ ପିଠା ତିଆରି କରୁଛୁ ନା କ'ଣ? ବାପା, ଜିଭ ଗୋଟା ଫୁଟ ପଦାକୁ ପଳେଇ ଯାଉଛି।
ଗରମ ଅଛି ତ।